ଆପଣଙ୍କର କାମ ଯଦି କାହାକୁ ପ୍ରେରଣା ଦେଇପାରୁଛି, ଆପଣଙ୍କର ହସ ଯଦି କାହାର ଓଠରେ ପୁଣି ଥରେ ହସ ଖେଳାଇ ପାରୁଛି, ଆପଣଙ୍କର କଥା ଯଦି କାହା ମନକୁ ହୃଦୟକୁ ଛୁଇଁ ପାରୁଛି, ଆପଣଙ୍କର ପ୍ରତିଟି କାର୍ଯ୍ୟ ଯଦି କାହା ଭିତରେ କିଛି ନା କିଛି ପ୍ରେରଣା ଦେଉଛି, ତାହେଲେ ତା
କୌଣସି ମୋଟିଭେସନ୍ ଠାରୁ କମ୍ ନୁହଁ।
ତେଣୁ ଆପଣ ସବୁବେଳେ ଏମିତି କିଛି କରନ୍ତୁ ଯାହାକି ଅନ୍ୟର ଜୀବନରେ ରଙ୍ଗ ଭରିଦେବ, ଅନ୍ୟକୁ ପ୍ରତିଟି କ୍ଷେତ୍ରରେ ପ୍ରେରଣା ଦିଅନ୍ତୁ। ସେ ଆପଣ ଯାହା ବି କରନ୍ତୁ ନା କାହିଁକି, ବାସ୍ ଗୋଟିଏ ଭଲ ମଣିଷଟିଏ ହୁଅନ୍ତୁ ଆଉ ଅନ୍ୟର କାମରେ ଲାଗନ୍ତୁ। ସେ କଥାରେ ହେଉ କି କାର୍ଯ୍ୟରେ ହେଉ କି କାହାକୁ ହାତ ବଢ଼େଇ ବା ସାହାଯ୍ୟ କରି ହେଉ, ଯାହା ବି ହେଉ, ଭଗବାନ ଆପଣଙ୍କୁ କାହିଁକି ଜନ୍ମ ଦେଇଛନ୍ତି, ଏ ଦୁନିଆକୁ କାହିଁକି ଆସିଛନ୍ତି, ଆପଣ ତା'ର ମୂଲ୍ୟ ଉଠାନ୍ତୁ। କାରଣ ଭଗବାନ କୌଣସି ବି ଜିନିଷ କିଛି ଖରାପ ବନାଇ ନଥାନ୍ତି। ବାସ୍ ଆପଣ ନିଜ ଜୀବନର ପର୍ପସ୍କୁ ଢୁଣ୍ଡନ୍ତୁ ଯେ ଆପଣ ଏ ଦୁନିଆକୁ କାହିଁକି ଆସିଛନ୍ତି।
ଆଉ ଯେତେବେଳେ ଏଇ ଜିନିଷକୁ ବୁଝିଯିବେ ନା, ତାହେଲେ ଆପଣଙ୍କ ମଣିଷ ଜୀବନ ସାର୍ଥକ ହେଇଯିବ।